ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତଥା ଅଞ୍ଚଳ ଜନସାଧାରଣଙ୍କର ସମସ୍ତ ସୁବିଧା ସୁଯୋଗ ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଇ ଦେବା ପାଇଁ ପିପୁଲାସ ହାଇସ୍କୁଲ ସାମ୍ନାରେ ଜିଏସଟି ସୁବିଧା କେନ୍ଦ୍ର ନାମକ ଏକ ଷ୍ଟଲ୍ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସନ୍ତୋଷ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳକ ବରୁଣ କୁମାର ବିଷୋୟୀଙ୍କ ଉପସ୍ଥିତିରେ ବୁଗୁଡ଼ା ନଗରପାଳ ଚିତ୍ରସେନ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଦିଲ୍ଲୀପ କୁମାର ଦାସଙ୍କ ପୌରୋହିତ୍ୟରେ ଆଇନଜୀବୀ ଧରପ୍ରସାଦ ଦାସ, ସାଂସଦ ପ୍ରତିନିଧି ବସନ୍ତ କୁମାର ଦଳେଇ, ସାମ୍ବାଦିକ ଓ ପରିବେଶବିତ୍ ତ୍ରିଲୋଚନ ପଣ୍ଡା, ବ୍ରଜବନ୍ଧୁ ପ୍ରଧାନ, ବସନ୍ତ କୁମାର ସ୍ୱାଇଁ, ଆଇନଜୀବୀ ଦୁର୍ଗା ପ୍ରସାଦ ପଣ୍ଡା, ସୀମାଞ୍ଚଳ ନନ୍ଦ, ଶ୍ରୀକାନ୍ତ ଶତପଥୀ, ପ୍ରକାଶ ଆରୁଖ, ନୀଲୁ ପୋଲାଇ, ଲୋକନାଥ ବେହେରା, ଶ୍ୟାମସୁନ୍ଦର ବିଷୋୟୀ, ପ୍ରକାଶ ଚନ୍ଦ୍ର ଭୂଇଁଆ, ଅମୂଲ୍ୟ କୁମାର ଦାସ ପ୍ରମୁଖ ସମସ୍ତ ଆଇନଜୀବୀଙ୍କ ସମେତ ବିଚିତ୍ରାନନ୍ଦ ପାଣିଗ୍ରାହୀ, ବାବାଜୀ ଚରଣ ନାୟକ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡି ସନ୍ତୋଷ କୁମାର ପାତ୍ର, ଡି ଜୟଦେବ ପାତ୍ର ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।